90 ଦଶକର ଆମ ସମସ୍ତଙ୍କର ଲୋକପ୍ରିୟ ସୁପର ହିରୋ ଶକ୍ତିମାନ। ତାଙ୍କ ଉପରେ ଫିଲ୍ମ ତିଆରି ହେବାକୁ ଯେବେଠାରୁ ଘୋଷଣା ହୋଇଛି, ସେବେଠାରୁ ପ୍ରଶଂସକମାନେ ଖୁବ୍ ଉତ୍ସାହିତ ହୋଇ ଉଠିଛନ୍ତି। ଅଭିନେତା ମୁକେଶ ଖାନ୍ନା ଶକ୍ତିମାନ ହୋଇ ଘରେ ଘରେ ପରିଚିତ ପାଲଟି ଯାଇଥିଲେ। ଏବେ ସେ ନିଜର ପ୍ରସିଦ୍ଧ ଚରିତ୍ର ଶକ୍ତିମାନ ଉପରେ ତିଆରି ହେବାକୁ ଥିବା ଫିଲ୍ମକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଟିଭିରେ ମୁକେଶ ଖାନ୍ନା ଅନେକ ବର୍ଷ ଧରି ଶକ୍ତିମାନର ଭୂମିକାରେ ନଜର ଆସିଥିଲେ। ବହୁଦିନରୁ ଶକ୍ତିମାନ ଉପରେ ଫିଲ୍ମ ହେବାକୁ ଘୋଷଣା କରାଯାଇଥିଲା। ଏବେ ଅଭିନେତା କହିଛନ୍ତି, ଫିଲ୍ମ ତିଆରିକୁ ନେଇ କାହିଁକି ଏତେ ସମୟ ଲାଗୁଛି। ମୁକେଶ ଖାନ୍ନା ଗତ ବର୍ଷ ସୋନି ପିକ୍ସ ଇଣ୍ଡିଆ ସହ ବଡ଼ ପରଦାରେ ଶକ୍ତିମାନକୁ ଆଣିବା ପାଇଁ ହାତ ମିଳାଇଥିଲେ। ଏହାର ଘୋଷଣା ସୋନି ପିକ୍ସ ଏକ ଟିଜର ଭିଡିଓ ସେୟାର କରିଥିଲେ। ସେବେଠାରୁ ପ୍ରଶଂସକଙ୍କର ଏକ୍ସାଇଟମେଣ୍ଟ ଖୁବ୍ ବଢ଼ିଯାଇଛି। ଏବେ ଏହି ଫିଲ୍ମ ପ୍ରୋଜେକ୍ଟକୁ ନେଇ ମୁକେଶ ଖାନ୍ନା ଏକ ବଡ଼ ଅପଡେଟ୍ ଦେଇଛନ୍ତି। ମୁକେଶ ଖାନ୍ନା ନିଜର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଭୀଷ୍ମ ଇଣ୍ଟରନ୍ୟାସନାଲରେ ନିଜର ପେଣ୍ଡିଂ ପ୍ରୋଜେକ୍ଟ ଶକ୍ତିମାନକୁ ନେଇ ବହୁତ କିଛି କହିଛନ୍ତି। ସେ ପ୍ରଶଂସକଙ୍କୁ କହିଛନ୍ତି କି ଏହି ଫିଲ୍ମ ନିଶ୍ଚୟ ତିଆରି ହେଉଛି। ଏହାକୁ ଅନ୍ତର୍ଜାତୀୟ ସ୍ତରକୁ ନେବାକୁ ବଡ଼ ଯୋଜନା ହୋଇଛି। ମୁକେଶ ଖାନ୍ନାଙ୍କର କହିବା ହେଲା କି ଫିଲ୍ମକୁ ନେଇ କଣ୍ଟ୍ରାକ୍ଟ ମଧ୍ୟ ହୋଇସାରିଛି। ଏହା ଏକ ବଡ଼ ସ୍ତରର ଫିଲ୍ମ। ଫିଲ୍ମରେ 200 କିମ୍ବା 300 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ମୁକେଶ ଖାନ୍ନା କହିଛନ୍ତି, ଏହାକୁ ସ୍ପାଇଡରମ୍ୟାନ ତିଆରି କରିଥିବା କମ୍ପାନୀ ସୋନି ପିକ୍ସ ନିର୍ମାଣ କରିବ, କିନ୍ତୁ ଏଥିରେ ବିଳମ୍ବ ହେଉଛି। ମୁଁ ପୂର୍ବରୁ ବି ଘୋଷଣା କରିଥିଲି ଫିଲ୍ମ ତିଆରି ହେଉଛି। କରୋନା ମହାମାରୀ କାରଣରୁ ଏହାର କାମ ବନ୍ଦ ହୋଇଯାଇଥିଲା, କିନ୍ତୁ ଏହି ଫିଲ୍ମ ନିଶ୍ଚୟ ତିଆରି ହେବ ଏବଂ ସେ କୌଣସି ନା କୌଣସି ମାଧ୍ୟମରେ ସେ ଫିଲ୍ମର ସଦସ୍ୟ ନିଶ୍ଚୟ ହେବେ। ହେଲେ ବର୍ତ୍ତମାନ ଫିଲ୍ମର ଷ୍ଟାର କାଷ୍ଟ ବିଷୟରେ କିଛି ସୂଚନା ଦେବାକୁ ମୁକେଶ ଖାନ୍ନା ମନା କରିଦେଇଛନ୍ତି। ସେ ଏତିକି କହିଥିଲେ କି ଏହା ନିଶ୍ଚୟ ଏକ ବହୁତ ବଡ଼ ଫିଲ୍ମ ହେବାକୁ ଯାଉଛି।